ବାଲେଶ୍ୱର ଜିଲ୍ଲା ବସ୍ତାରେ ଘର ଜାଳିଦେଲେ ଦୁର୍ବୃତ୍ତ। ଚକରଡ଼ା ଗାଁରେ ନିଆଁରେ ପୋଡ଼ି ହୋଇ ଦମ୍ପତି ଗୁରୁତର। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାସ୍ଥଳରୁ ମାରଣାସ୍ତ୍ର, ପେଟ୍ରୋଲ ବୋତଲ ଜବତ। ପୋଲିସର ଖୋଲତାଡ଼ ଜାରି। ଇରାନ ସହିତ ଯୁଦ୍ଧ ଶେଷ ହେବ ନା ଆଉ ଏକ ମହାଯୁଦ୍ଧ? ୱାର ତୁରନ୍ତ ଅନ୍ତ ଘଟାଇବାକୁ ଟ୍ରମ୍ପଙ୍କ ସଂକେତ। କହିଲେ, ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବା ଜିଦ୍ ଛାଡ଼ିବାକୁ ହେବ। ଆମେରିକା ଉପରାଷ୍ଟ୍ରପତିଙ୍କ ଚେତାବନୀ, ଆମେ ପୁରା ଅସ୍ତ୍ରଶସ୍ତ୍ର ସହିତ ସଜାଗ ଅଛୁ। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସାରା ଦେଶରେ 24 ଘଣ୍ଟିଆ ମେଡିସିନ ଷ୍ଟୋର ବନ୍ଦ। ଓଡ଼ିଶାରେ ବି ପ୍ରଭାବ। ପ୍ରାୟ 30,000 ଔଷଧ ଦୋକାନ ବନ୍ଦ। ଖୋଲା ଅଛି ନିରାମୟ ଏବଂ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର। ପୁଣି ଭାଇରାଲ ହେଲା ମୋଦି ମେଲୋନିଙ୍କ ସେଲ୍ଫି। କଲୋସିୟମ ସାମ୍ନାରେ ସେଲ୍ଫି। ଏକ୍ସରେ ଇଟାଲୀ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, "Welcome to Rome, my friend." ଦ୍ୱିପାକ୍ଷିକ ଆଲୋଚନା ପାଇଁ ମୋଦିଙ୍କର ପ୍ରଥମ ସ୍ୱତନ୍ତ୍ର ଇଟାଲୀ ଗସ୍ତ। ସ୍ୱତନ୍ତ୍ର ରଣନୈତିକ ଭାଗିଦାରୀ ନେଇ ହେବ ଆଲୋଚନା। ଏବଂ 45 ମହାପାରଦ, ଅସହ୍ୟ ତାତିରେ ଜଳୁଛି ସାରା ଓଡ଼ିଶା। ଆଜିଠୁ ଆହୁରି ବଢ଼ିବ ତାତି। 2ରୁ 3 ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ। 9 ଜିଲ୍ଲାକୁ ଅରେଞ୍ଜ ଏବଂ ବାକି 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଆଉଟୁ ପାଉଟୁ।